ମେଣ୍ଟ ଚର୍ଚ୍ଚା ଥମିବାର ନାଁ ଧରୁନଥିବା ବେଳେ ରାଜ୍ୟ ବିଜେପି ନେତାମାନଙ୍କୁ ପୁଣି ଦିଲ୍ଲୀ ଡକାଯାଇଛି। ଆଜି ମେଣ୍ଟ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ହୋଇପାରେ ବୋଲି ଅନୁମାନ କରାଯାଉଛି। ବିଜେଡି ଓ ବିଜେପିର ଉପର ମହଲ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ମେଣ୍ଟ ଆପାତତଃ ଚୂଡ଼ାନ୍ତ ହୋଇଛି। କେବଳ ଆସନ ଭାଗବଣ୍ଟାରେ କିଛିଟା ସମସ୍ୟା ରହିଛି। ଏହା ଦିନେ କିମ୍ବା ଦୁଇ ଦିନ ଭିତରେ ଆଲୋଚନା ମାଧ୍ୟମରେ ସମାଧାନ ହୋଇଯାଇପାରେ। ମେଣ୍ଟ ନେଇ ଥରେ ନୁହଁ, ଏକାଧିକ ବାର ଦିଲ୍ଲୀରେ ବିଜେଡି ସହ ବିଜେପି କେନ୍ଦ୍ର ନେତୃତ୍ୱ ଆଲୋଚନା କରିଛନ୍ତି। ବିଜେପି ରାଜ୍ୟ ନେତାଙ୍କ ସହିତ ବି କେନ୍ଦ୍ରୀୟ ବିଜେପି ନେତାଙ୍କ ଆଲୋଚନା ହୋଇଛି। ଏହା ସତ୍ତ୍ୱେ କୌଣସି ଅଜଣା କାରଣରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମେଣ୍ଟ ଆଲୋଚନାକୁ ସିଧା ଫାଙ୍କି ଦେଇ ଦ୍ୱନ୍ଦ୍ୱ ବଢ଼ାଉଛନ୍ତି। ତାଙ୍କ ସ୍ୱରରେ ସ୍ୱର ମିଶାଇ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ମେଣ୍ଟ ଚର୍ଚ୍ଚାକୁ ମିଛ ବୋଲି କହିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି ଦିଲ୍ଲୀ ଯାଇଛନ୍ତି। ଓଡ଼ିଶାରେ ଥିବା ବିଜେପିର ନିର୍ବାଚନ ପ୍ରଭାରୀ ତୁମାର ଓ ସହପ୍ରଭାରୀ ବି ଦିଲ୍ଲୀ ଗସ୍ତ କରିଛନ୍ତି। ଯିବା ପୂର୍ବରୁ ପ୍ରଭାରୀ ଶ୍ରୀ ତୁମାର କହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଡକରା ପାଇ ଦିଲ୍ଲୀ ଯାଉଛୁ। ଓଡ଼ିଶାର ସମସ୍ତ ବିଧାନସଭା ଓ ଲୋକସଭା ଆସନ ପାଇଁ ଆମେ ପ୍ରସ୍ତୁତି କରିଛୁ। ସେହିପରି ସଭାପତି କହିଛନ୍ତି, ଦିଲ୍ଲୀରୁ ଯେତେବେଳେ ଡାକରା ଆସିବ ଆମେ ସେତେବେଳେ ଯିବୁ। ସେଠାରେ କ'ଣ ଆଲୋଚନା ହେବ ତାହା ଉପରେ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀଙ୍କ ମିଛ ଓ ଗୁଜବ ମନ୍ତବ୍ୟ ଉପରେ କୌଣସି ପ୍ରତିକ୍ରିୟା ଦେବାକୁ ବିଜେପି କରିଥିଲେ ମଧ୍ୟ ଏହି 13 ସେକେଣ୍ଡର ଭିଡ଼ିଓ ଭାଇରାଲ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଦିନେ ଦୁଇ ଦିନ ଭିତରେ ବିଜେପି ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଏହା ପୂର୍ବରୁ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିବ। ସେଥିରେ ପ୍ରାର୍ଥୀଙ୍କ ନାମ ଉପରେ ଆଲୋଚନା ହେବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।